କହୁଥିଲୁ ନା ତୁ? କେଜାଣି, ମୁଁ ଜାଣିନି।
ସେଟା ଆଣ୍ଠୁରେ ଲଗାନ୍ତି, ଏଲବୋରେ।
କହ ଟିକେ, କେମିତି ଲାଗିଲା ତତେ ଯେତେବେଳେ କାଟୁଥିଲେ?
କହିବି ନା, ସେଟା ମୁଁ ନିଜେ ବି ଜାଣିନି କେମିତି ଲାଗୁଥିଲା।
ବହୁତ ବଢ଼ିଆ ଲାଗୁଥିଲା, ଆରାମ ଶାନ୍ତି ଆସୁଥିଲା। ଶୋଇଗଲୁନି ସେଇଠି?
ଇଚ୍ଛା ହଉଥିଲା ସେଠି ଆଉ ଆସନ୍ତିନି।
ବାବା ଲୋ, ତା ହାତକୁ ଧରି ପକେଇଥା। ବଢ଼ିଆ ଫୁଲ ଫୁଟିଛି ରାନୁ ଗଛରେ, ବଢ଼ିଆ ଫୁଲ ଫୁଟିଛି। ମୁଁ ଯାଉଛି ଗୋଟେ ଭିଡ଼ିଓ କରିବି ଏଇ ଫୁଲରେ। ବହୁତ ସୁନ୍ଦର ହେଇଛି। ଭିଡ଼ିଓ କରିକି ଏଟା ଭାଙ୍ଗି ସନ୍ଧ୍ୟା ହେଇ ଆସିଲାଣି, ଚାଲନ୍ତୁ ଯିବା। ତ ଆସିଥିଲି ଟିକେ ଭଉଣୀକୁ ଦେଖିବାକୁ। ତା ହାତଟା ବିଚରା ମାନେ ବହୁତ କଷ୍ଟ ପାଇଲାଣି ବିଚରା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ରୁବଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏଇଠି ମୋ ମୁଣ୍ଡ ପାଖରେ ଦେଖ, ଏଇଠି ମୁଣ୍ଡ ପାଖରେ ଲାଇଟ୍ଟା ଅଛି ବୋଲି ମୁହଁକୁ ପଡ଼ୁଛି, ତ ବହୁତ ମାନେ ବ୍ରାଇଟ୍ ଦେଖାଯାଉଛି। ଆଉ ଆକ୍ଚୁଆଲି ମୁଁ ଏବେ ବାହାରିଛି ୱାକିଂ। ଝିଅ ଘରେ ନାହିଁ, ଯାଇଛି ଭଉଣୀ ଘରକୁ। ତାଙ୍କ ଘରେ ଗୋଟେ ଆଜି ଏମିତି ପୂଜାଟେ ଅଛି, ଆଉ ଭଉଣୀର ହାତର ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଦେଖେଇବି ଆପଣମାନଙ୍କୁ। ତା ହାତ ଏଇ ଆଙ୍ଗୁଳିଟା ପୁରା ଫୁଲିକି, ମାନେ ନର୍ଭଟା ପୁରା ଫୁଲି ଯାଇଛି, ମାନେ ବହୁତ ପେନ୍ ବି ତାକୁ ହେଉଛି ସେଇ ହାତରେ, ମାନେ ରାଇଟ୍ ହ୍ୟାଣ୍ଡରେ ଯେହେତୁ ଟିକେ କିଛି ଏତେ ତାକୁ ଟିକେ ପ୍ରୋବ୍ଲେମ୍ ହେଇଯାଉଛି। ଛୁଆ ଗୋଟେ ଜାଣିଛନ୍ତି, ଛୁଆ ଦୁଇଟା ଧରିକି ତ ଝିଅ ଯାଇଛି। ଖାଲି କିଛି ତ କାମ କରିବନି, ଖାଲି ଯାହା ଟିକେ ଛୁଆଟାକୁ ଧରିବାରେ ହେଲ୍ପ କରିବ, ସେଥିପାଇଁ ସେ ଯାଇଛି। ଆଉ ପୁତ୍ର ଯାଇଛନ୍ତି ଖେଳିବାକୁ। ତ ଏଠି ଏଗୁଡ଼ାକ ଆମ ନୀତିଦିନିଆ। ଏଇଠି ଟାୱେଲ୍ ପଡ଼ିଥିବ, ସେଠି ପଡ଼ିଥିବ, ଇଏ ବହି ପଡ଼ିଥିବ, ନୀତିଦିନିଆ କଥା। ଆଉ ମୁଁ ଚାଲିଲି ୱାକିଂ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍। ଦେଖୁଛୁ, ଦେଖୁଛୁ, ଇଏ କହିଲା ତାକୁ ଜମା ଦେଖେଇବୁନି, କାଲି ଦେବି ମୁଁ। ଏଇଭଳିଆ କହୁଥିଲୁ ନା ତୁ? କେଜାଣି, ମୁଁ ଜାଣିନି।
ସେଟା ଆଣ୍ଠୁରେ ଲଗାନ୍ତି, ଏଲବୋରେ ଲଗାନ୍ତି। ଦେଖ, ମୁଁ ପିନ୍ଧେଇ ଦେବି ର।
ହଉ, ସେଟା ଖୁସ୍ ତ? ଏଇଟା ଚାହୁଁଥିଲୁ ତ? ବାସ୍।
ଏଠି ଭୋଗ ଅଛି।
ଯା। ଏଇ ଲୋ, ଭାଇକୁ ଦେଖ ଲୋ, ଭାଇ କେମିତି ଗେଲେ ହେଲେଣି ମାମା ପାଖରେ। ହାଇ, ଦେଖେ ଏଇ ଭାଇ କି ଦେଖେ, ଭାଇ କି ଦେଖେ, କେମିତି ଗେଲ ହଉଛି।
ଭାଇ ତ କାକୁ କରିପାରିବିନି।
ଦେଖି ତା ହାତ, ତା ହାତ ଦେଖି, ବାପ, କେମିତିକା ହେଇଛି, ଦେଖି ଦେଖି।
ଏଇଟା କାଟୁଛୁ ନା ଛୁଇଁଲା ବେଳକୁ?
ନା, ମତେ କେତେ ଆରାମ ଲାଗୁଛି, ପୁରା ଲାଗୁଛି ଯେମିତି ଫୁଲ ପଡୁଛି।
ଦେଖି ଦେଖି, ଟିକେ ଛୁଇଁକି ଦେଖି।
ମୋ ଡୁଗୁଲି, ମୋ ଡୁଗୁଲି ଧନ, ଏଇଟା ମୋ ଡୁଗୁଲି ଧନ।
ସେ ବି ତା ମାସି ପାଖରେ ସେମିତି କୁଣ୍ଡେଇକି ଗେଲଉଛି।
ଗେଲୁ, ତୁ ସତ କହ, ତୁ ତାହେଲେ ଏଇ ଶୁଣୁ, ତ ଗିଫ୍ଟ ପାଇକି ତୁ ସତରେ ଖୁସି ତ?
ହଁ।
ହଁ?
କାଇଁ ଖୁସି ନ ହେଇଥିବି?
ବହୁତ ଖୁସି। ଡୁଗୁଲି।
କାଟିବ, କାଟିବ।
ତୁ ଖୁସି ତ ଡୁଗୁଲି ବାବା? ୟମି ନା, ୟମି। ମଜା ଆସିଗଲା। ଆଉ କି ମା ଝିଅକୁ ମିଠା ଲାଗିବନି।
ଆମେ ଅଳ୍ପ ମିଠା ପିଉ।
ପିଇ, ହଁ ନାଇଁ, ପିଇଦେ, ପିଇଦେ। ତାତା ଲୋ ତାତା। ବାବା ପଳେଇଲେ। ବାବା ପଳେଇଲେଣି।
ବାଏ।
ଡୁଗଲୁ, ଡୁଗୁଲି ଧନ, ବାଏ।
ଆଜିକାଲି ଯାହା କହିଲା ବେଳକୁ କପି କରିବାକୁ ଟ୍ରାଏ କରୁଛି। ଧନିଆ ଡାକିଦେଲି, କହୁଛି ଢିନା। ଡୋର ଖୋଲିକି 50 ଥର ଢିନା ଢିନା।
କେତେ ବଢ଼ିଆ ବସିକି ଛଡ଼େଇ ଦଉଛି ଆଉ ମୋ ପୁଅ।
बाकी सब में डिफेक्ट है, बस डॉली परफेक्ट है। टीटू, कौन वो परफेक्ट है जिसने तुम्हारे पापा पर घोंसला फेंका है? Oh no Titu.
ଡୁଗଲୁ।
ତାକୁ ଦେଖିଲେ ହସିକି କେମିତି ହଉଛି।
ରାନୁ, କହ ଟିକେ, କେମିତି ଲାଗିଲା ତତେ ଯେତେବେଳେ କାଟୁଥିଲେ?
କହିବାଟା ସେଟା ମୁଁ ନିଜେ ବି ଜାଣିନି କେମିତି ଲାଗୁଥିଲା।
ବହୁତ ବଢ଼ିଆ ଲାଗୁଥିଲା, ଆରାମ ଶାନ୍ତି ଆସୁଥିଲା। ଶୋଇଗଲୁନି ସେଇଠି?
ଇଚ୍ଛା ହଉଥିଲା ସେଠି ଆଉ ଆସନ୍ତିନି।
ପୁରା ମାନେ କିଛି ମାନେ ପୁରା ଏମିତି ଖାଲିରେ କାଟିଦେଲେ, କିଛି ଆନେସ୍ଥେସିଆ ନାହିଁ ନା? ମାଲୋ, ଏଇ ଛୁଆକୁ ଧରିକି କେମିତି ସବୁ କାମ କରିବୁ? ଆଉ ଗୋଟେ ତ ଛାଡ଼, ତା କଥା ନ କହିବା ଭଲ। ଚାଲିଲା ଗାଡ଼ି ନଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକି ଟିକେ ଠିଆ କର ନଣ୍ଡା ମୁଣ୍ଡିଆ ଡ୍ରାଇଭର। ମା କେମିତି ଯାଉଛି ଦେଖେ। ତା ଚପଲ କାହିଁ ପିନ୍ଧେଇନୁ?
ସେ ଖାଲି ପାଦ ଟିକେ ଚାଲୁ, ସବୁବେଳେ ଚପଲ।
ବାବା ଲୋ, ତା ହାତକୁ ଧରି ପକେଇଥା। ବଢ଼ିଆ ଫୁଲ ଫୁଟିଛି ରାନୁ ଗଛରେ, ବଢ଼ିଆ ଫୁଲ ଫୁଟିଛି। ମୁଁ ଯାଉଛି ଗୋଟେ ଭିଡ଼ିଓ କରିବି ଏଇ ଫୁଲରେ, ବହୁତ ସୁନ୍ଦର ହେଇଛି। ଭିଡ଼ିଓ କରିକି ଏଟା ଭାଙ୍ଗି କେତେ ସୁନ୍ଦର ଭିଉ, କେତେ ସୁନ୍ଦର ଗଛ। ହଁ, ତାକୁ ଦେଇଥିଲି, ତା ଗଛ ବଞ୍ଚିଛି, ମୋର ମରିଗଲା।
କମର ସେଇଟା।
ଦେଖିବା, ଗଛ ଦେଇଥିଲି ବଞ୍ଚିଛି କାହିଁ? ବାহ ବାହ, ମାଳତୀ ଗଛ ଦେଇଥିଲି, ଲଗେଇଥିଲା। ତମ ଛାତ ଉପରେ ବୋଲି ବଞ୍ଚୁଛି, ଆମର ବାଲକୋନିରେ କେଉଁଠି ହବ କହ? ମୋର ମରିଯାଇଛି। ଆଉ ଗୋଟେ ଗଛ ଦେଇଥିଲି, ବଞ୍ଚିଛି ନା? ଆଉ ଗୋଟେ ତାକୁ ଏଇ ଗଛ ଦେଇଥିଲି, ବଞ୍ଚିକି ଫୁଲ ଫୁଟିଲାଣି ତୋର ଆଉ।
କେତେ ଫୁଲ ଫୁଟିଲାଣି।
ହଁ ନା, ଏଇଟା ବହୁତ ବଡ଼ ହେଇକି ବହୁତ ଉଠିବ। ଆଉ ତାର ବେଶୀ ଯେତେବେଳେ ବାହାରିବ ସବୁ ଶାଖା ପ୍ରଶାଖା, ତାକୁ ନେଇକି ଅଲଗା କୁଣ୍ଡରେ ପୋତିଦେବୁ। ଧର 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 ତାକୁ, ଧର ଧର ଧର। ନଣ୍ଡା ମୁଣ୍ଡିଆ ଡ୍ରାଇଭର ଗାଡ଼ି।
ହଁ ପୁରା।
ଏଇଲେ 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 ଏଇଲେ, ତା ଗୋଡ଼ ପିନ୍ଧେଇଥାନ୍ତୁ ଜୋତାଟେ। ଖାଲି ପାଦରେ ଖେଳିବ ତମେ? ଇଲେ ଲୋ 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 ଲୋ, ମା ମା ମା, ଯାଉନି। ଏଇଲୋ ମା ଲୋ ମା ଲୋ ମା ଲୋ ମା। ଆରେ ଅସନା ବଲଟା କ'ଣ ତା ଉପରକୁ ଫୋପାଡୁଛୁ? ତାକୁ ଦେ, ତାକୁ ଦେ, ସେ ଗୋଡ଼ରେ ଖେଳୁ ଟିକେ। କୁନୁ ଅତିଟା ଭଲ ନୁହଁ। ତାକୁ ଦେ, ଆଉ ଗୋଡ଼ ପାଖେ ଦେ, ବୋଉ ଫୋନ କଲାଣି।
ସେଥିପାଇଁ
ଖେଲେ ଖେଲେ ଲୋ ଖେଲେ।
ତା ଯଦି ମୋ ପାଖକୁ କରିବ, ଇଏ ତ ରାଗିଯିବ, ତା ଝିଅ ପାଖକୁ ଖାଲି କରୁଛୁ।
ଆଉ ଛାଡ଼ ଛାଡ଼, ପାଟି କରନି।
ଇଏ ତା ଝିଅ ନୁହେଁ।
ଏ ମତେ ଏତେ ଡରୁଛ ନା?
ନମସ୍କାର।
ତାକୁ ଦେ, ତା ଝିଅ ସାଙ୍ଗରେ କଥା ହଉ।
ଏ ମାମୁନ, ମାମୁନ ଲୋ, ଏଇଟା ନେଇଯିବୁ।
ରସ ଟିକେ ଖେଳୁଛି, ମୁଁ ଟିକେ ଦେଖୁଛି। ମା ସେ କେମିତି ଖେଳୁଛି ଦେଖେ। ଜୁଗଲି, ଟିକେ କିକ୍ କରିଦେଲୁ ବଲକୁ। ଏ ବଲକୁ ମାର ଟିକେ ଡୁଗଲି। ଏଟା ଅଳସୁଆ ପିଲାଟେ। ସେ କ'ଣ ଚିନ୍ତା କରୁଛ ଚିନ୍ତାମଣି, ଚିନ୍ତାମଣି?
P P P P P P.
ତାଙ୍କୁ ଛାଡ଼ି ଦେଇକି ଚାଲିବା, ତାଙ୍କୁ କହିବୁ ତମର ଯେବେ ଇଚ୍ଛା ହବ ସେବେ ଆସିବ।
ଓ! ଏଇ ନେ ବଲ୍ ଆଣ, ବଲ୍ ବଲ୍।
ଏଇ କହିଲା, ମୁଁ ପଳେଇଲେ ତ ଅଜା ଏଠି ଉତ୍ପାତି କରିକି ତ ପଛେ ମୋ ପଛେ ପଛେ ଦୌଡ଼ିବ।
ଆଉ ବଲ୍ କାଇଁ? ହେଇଲ ବଲ୍ କହୁଛୁ, ବଲ୍ କାଇଁ? ହେଇ ପରା।
ପଳା ଗଲି।
ବାସ୍ ବାସ୍, ବଲ୍ ହେଇ ପରା, ବଲ୍ କାହିଁ? ହେଇଛି ପରା ବଲ୍।
ଧର ଧର ଧର। ଦିଅ ଦିଅ। ପକା ପୁରା ପୁରେଇକି ଆଣିକି ଦଉନୁ।
ସମସ୍ତେ ବର୍ତ୍ତମାନ ପଳେଇଲେଣି ଆଉ ଛାତରେ ମୁଁ ଏକା ବୁଲୁଛି ଏଠି। ବର୍ଷା ଝିପି ଝିପି ପଡ଼ିଲାଣି, ମୁଁ ବି ପଳେଇବି ଏବେ। ତା ଛାତରେ ଏଠି ଆସିକି ବୁଲିଲା ବେଳକୁ ପୁରା ମାନେ ଗାଁର ୟାଦ ଆସିଯାଉଛି।
ଏଇଟା ତ ବି ଗାଁ, ଏଇଟା ରଘୁନାଥପୁର ଗାଁ ତାଙ୍କର। ଗାଁରେ ତ ଆଜିକାଲି ସବୁ, ଗାଁକୁ ତ ଆଜିକାଲି ସବୁ ସହର ବନେଇ ସାରିଲେଣି। ଆଉ କ'ଣ ଗାଁ ଆଉ ଆଜିକାଲି କ'ଣ ଆଉ ଗାଁ ହେଇକି ଅଛି ଆଗ ଭଳିଆ? ଗାଁ ଏବେ ସବୁ ସହର ସହର ଭାସିଲାଣି, କାହିଁକିନା ସବୁ ବାହାର ଲୋକ ଆସିକି ଗାଁରେ ହିଁ ଘର ବନେଇକି ସବୁ ରହୁଛନ୍ତି। ଯେମିତିକି ଏକ୍ଜାମ୍ପଲ୍ ବହୁତ ବହୁତ, ମୋ ଭଉଣୀ ତ ଆପଣ ଦେଖିପାରୁଥିବେ ଏକ୍ଜାମ୍ପଲ୍। ଏମିତି ବହୁତ ଲୋକ, ଏମାନେ ବି ବାହାର ଲୋକ ସବୁ ଆସିକି ଜାଗା କିଣି ଘର ବନେଇକି ସବୁ ରହିଛନ୍ତି ବହୁତ ସାରା। ଆଉ ବଢ଼ିଆ ଲାଗୁଛି ବି, ପରିବେଶଟା ବଢ଼ିଆ ଲାଗୁଛି, ପୁରା ଗାଁର ୟାଦ ଆସୁଛି। ଆଉ ନିଜ ଘର କରିକି ରହିଲେ ଗୋଟେ ଫାଇଦା, ଯାହା ଇଚ୍ଛା ଗଛ ଫଛ ସବୁ ଛାତ ଉପରେ ଲଗେଇ ପାରିବେ। ଇଏ ତ ବେଶୀ କିଛି ଲଗେଇ ପାରିନି, ଛୋଟ ଛୁଆକୁ ଧରିକି ସେ କ'ଣ ବି କରିବ? ବହୁତ କିଛି କରୁଛି ତଥାପି, ଆଉ ସେ ବେଶୀ କିଛି ଲଗେଇ ପାରିନି। ମୁଁ ସବୁବେଳେ ଭାବେ, ମୁଁ ସବୁବେଳେ ଆଗରୁ ଭାବେ, ମୁଁ ଯେବେ ଆମର ଘର ହେବ ମୁଁ ବହୁତ ସାରା ମାନେ ଗଛ ଲଗେଇବି, ଫୁଲ ଗଛ, ପରିବା ଗଛ। କାହିଁ ଏମିତି ହେଲା କି ଆମେ ଆପାର୍ଟମେଣ୍ଟ ରହିଲୁ, ଆଉ ଆପାର୍ଟମେଣ୍ଟରେ ଏସବୁ ଚାନ୍ସ ନାହିଁ। ତ ସେସବୁ ଲଗେଇଛି ତାର। ସନ୍ଧ୍ୟା ହେଇ ଆସିଲାଣି, ଚାଲନ୍ତୁ ଯିବା। ଆସିଥିଲି ଟିକେ ଭଉଣୀକୁ ଦେଖିବାକୁ। ତା ହାତଟା ବିଚରା ମାନେ ବହୁତ କଷ୍ଟ ପାଇଲାଣି ବିଚରା। ହାତଟା 4-5 ଦିନ ହେଲାଣି ପୁରା ମାନେ ଦେଖେଇଥିଲା, ଏଇ ଆଙ୍ଗୁଳିଟା ପୁରା ଫୁଲିକି ମାନେ ତାର ଥିଲା। କ'ଣ ହେଲା କିଛି ବି ଆମେ ବୁଝିପାରୁନୁ, ଇନଫେକ୍ସନ୍ କେମିତି ହେଲା। ଆଜି ଯାଇକି ତାକୁ ଗୋଟେ ଛୋଟ ସର୍ଜରୀ କରିକି ସେଥିରୁ ସବୁ କ'ଣ ବାହାର କଲେ, ଆଉ ସେ ସବୁ ହେଇକି ତାର ଷ୍ଟିଚ୍ ପଡ଼ିକି ଆସିଛି। କହୁଥିଲା ବିନା ଆନାସ୍ଥେସିଆରେ ସେମାନେ ତାକୁ ଷ୍ଟିଚ୍ ପକେଇଦେଲେ। କହିଲା ମୁଁ ପୁରା ଜୋରରେ ଚିଲେଇଲି, ପୁରା କମ୍ପେଇଲି। କ'ଣ କରିବ, ବହୁତ ତ କଷ୍ଟ ହେବ ନା। ଆଉ ଶୁଣିକି ବି ଭଲ ଲାଗୁନି। ବୋଉ ସେଠି ପୁରା ଛଟପଟ, କେମିତି ଆସିବ ସିଏ। ସିଏ ଖାଲି ମାନେ ତା ମନ ଆଉ ଥୟ ଧରୁନି, ସେ କହୁଛି ମୁଁ ଯିବି। ଆଉ ଇଏ ବି ବହୁତ ହଇରାଣ ହେଇଯାଉଛି, ପାଣି ହାତ ହେବନି, କେମିତି ସମ୍ଭବ? ଛୋଟ ଛୁଆକୁ ଧରିକି ପାଣି ହାତ ହେବନି। ଆଉ ସବୁ କାମ ତା ହଜବେଣ୍ଡ ଅଛନ୍ତି କରି, ମାନେ ପାଖରେ ଅଛନ୍ତି, ସବୁ କରି ହେଲେ ବି କଷ୍ଟ ନା, କ'ଣ କରିବା? ମୁଁ କହୁଛି ଚାଲ ଆମ ଘରକୁ ପଳେଇ ଚାଲେ, ନା ସେ ଯିବନି, ତା ଘର ଛାଡ଼ିକି ସେ ଯିବନି। କ'ଣ କରାଯିବ? ଘର ବି ତ ଏତେ ଦୂର ହେଲାଣି ଯେ କେହି ଆସିବା ମାନେ ଇଚ୍ଛା କଲେ ବି ସାଙ୍ଗେ ସାଙ୍ଗେ ଆସିପାରୁନାହାନ୍ତି। ତାପରେ ସମସ୍ତଙ୍କର ଏଇ କାମ, ବାପା ସେଠି ଏକୁଟିଆ ହଇରାଣ ହେଇଯିବେ, ବୋଉ ବି ଯଦି ଆସିବ, ଏମିତି ସବୁ ପ୍ରୋବ୍ଲେମ୍। ଆଉ କ'ଣ କହିବି? ତା ହାତଟା ଦେଖିକି ବି ଭଲ ଲାଗୁନି, କେମିତି କରିବ? ଛୋଟ ପିଲା, ସେ ତ ସବୁବେଳେ ଲାଖିକି ରହୁଛି ତା ମା ପାଖରେ। କ'ଣ କରିବା? ପ୍ରୋବ୍ଲେମ୍ ଏମିତି ଆସିବ, ତାକୁ ସାମ୍ନା କରିବାକୁ ପଡ଼ିବ ନା କ'ଣ? ଏ ଫୋନ୍ରେ କ'ଣ ଗୋଟେ ପ୍ରୋବ୍ଲେମ୍, ମାନେ କ୍ୟାମେରାକୁ ଅନେଇକି ବି କଥା ହେଲେ, ଯଦି କ୍ୟାମେରାକୁ ଅନେଇକି କଥା ହେଉଛି ପୁରା ଠିକ୍, ଯଦି ସେଇ ପଏଣ୍ଟକୁ, ଯଦି ଫୋନ୍କୁ ଅନେଇକି କଥା ହେଉଛି ତାହେଲେ ଲାଗୁଛି ଯେମିତି ମୁଁ ମାନେ ସେପଟେ ଦେଖୁଛି। ଆଉ ଦେଖି ଏତେ ସୁନ୍ଦର ଭିଉ ଏଠି ନା, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ କ'ଣ ସେଟା କାଶତଣ୍ଡି ଫୁଲ, ଦଶହରା ଟାଇମ୍, ମାନେ ସେଇଟା ଦେଖିଲେ ଲାଗୁଛି ଯେମିତି ଦଶହରା ଟାଇମ୍ ଆସିଗଲା। ଆଉ ମୋତେ ସବୁଠୁ ଭଲ ଲାଗେ ଦଶହରା ଟାଇମ୍ରେ, ଛୁଆ ଦିନରୁ ମୋର ଗୋଟେ ଖୁସି। ମାନେ ଦେଖନ୍ତୁ କେତେ ହ୍ୱାଇଟ୍ ହ୍ୱାଇଟ୍ ଦେଖିପାରୁଛନ୍ତି ପଛରେ, ଏଇ ଯେଉଁ ସାମ୍ନାରେ ଏଇଟା ଅସନା ପଡ଼ିଛି, ସେପଟେ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାହେଉଛି, ଏଇ ଦେଖିପାରୁଥିବେ ଆଗରେ, ଏଇଟା ସବୁ କାଶତଣ୍ଡି ଫୁଲ। ଆଉ ଏଇଟା ଫୁଟିଲେ ଜଣା ପଡ଼ିଯାଏ ଯେ ଦଶହରା ଟାଇମ୍ ଆସିଗଲା ବୋଲି। ଆଉ ଦଶହରା ତ ହଁ ଯାଉଛି ଦଶ ପିଇବା କରିଦେବା ନା।
ତଳକୁ କଲା କିଣି କିଣି।
ଦେଖି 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 ଦେଖି, ଲାଷ୍ଟ ଦେଖନ୍ତୁ ହାତରେ ଗୋଟେ ଓହଳେଇଲାଣି। ଏଇଟା ଜୁତାର ବୋଧେ ଲେସ୍।
ନା, ପ୍ୟାଣ୍ଟ।
ଆଉ ବିଚରା କେତେ କଷ୍ଟ ପାଇଲା ଲୋ। ହଉ, ସକାଳରୁ ପ୍ରବଳ ବର୍ଷା ହେଉଛି। ସଣ୍ଡେଟା ପୁରା ବର୍ବାଦ। ମାନେ କ'ଣ ଟିକେ ଆଣିବାକୁ ଯାଇଥାନ୍ତି ମାଛ ଫାଛ, ଏମିତି ଗୋଟେ ବର୍ଷା ଏବେ ଜୋରରେ ହେଲାଣି। ଏବେ ବାହାରୁଥିଲି ଯିବି ବୋଲି, ଦେଖିଲାକୁ ବର୍ଷା ଜୋରରେ। ଦେଖୁନାହାନ୍ତି କେତେ ଜୋରରେ ବର୍ଷା ହେଲାଣି। କ'ଣ କରିବି, ଆଜି ସଣ୍ଡେଟା ବେକାର। କିନ୍ତୁ କ'ଣ କରିବା ରେ ଆଜି?
କୁନୁ, କ'ଣ କରିବା? ବର୍ଷା ହେଲାଣି। ହେଁ, କ'ଣ କରିବା?
ଏଗ ବଟର ମସଲା କରିବ, ତା ସାଙ୍ଗରେ ପରଟା ଖାଇବ।
ଏଗ ବଟର ମସଲା?
ନାଇଁ, ମୁଁ ଅଣ୍ଡା ଭୁଜିଆ ଖାଇବି।
ତୁ କ'ଣ ଖାଇବୁ?
ଅଣ୍ଡା ଭୁଜିଆ।
ତୁ କ'ଣ ଖାଇବୁ? ଏଗ ବଟର ମସଲା?
ମସଲା ଆଉ ପରଟା।
ଆଉ ମୁଁ କ'ଣ ଖାଇବି? ମୋତେ ତ ଭଲ ମୋର ଏଗ ଆମଲେଟ୍।
ସମସ୍ତଙ୍କର ଅଲଗା ଅଲଗା ବନୁ, ତା ପାଇଁ ଏକଲା କାହିଁକି?
କିଛି ବନେଇବିନି। ବାପା ମନା କରିଛନ୍ତି, ଟୋଟାଲି ତତେ ବଟର ଫଟର ନାହିଁ।
अरे, एक दिन तो दे ही सकते हो।
ନା।
ନାଇଁ।
ବାପା ମନା କରିଛନ୍ତି।
ଭୁଜିଆ ଖାଇଦେ ମୋ ସାଙ୍ଗରେ।
भुजिया में भी तेल होता है।
ଚଳିବ, ବେଶୀ ନ ଖାଏ।
ତାହେଲେ ପୋଚ୍ ଖାଇଦେ, ତେଲ ବିନା ପାଣିରେ ତାକୁ ସିଝେଇ ଦେ।
Boiled chicken, boiled chicken, fried with olive oil ଆଉ egg boil ଆଉ boiled egg ଖାଇବି।
chicken ଆଣିବାକୁ ଏବେ ତୁ ଯିବୁ? ଅଣ୍ଡା ଏ ଯୋଉ ବର୍ଷାରେ।
ହେଲା।
ସେ ଭାବୁଥିଲେ ଫାଇଭ୍ ଷ୍ଟାର ହୋଟେଲରେ ରହୁଛି।
ଆଉ ତା ମା ଗୋଟେ ମାନେ ସେଫ୍।
Head chef.